ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ସେପ୍ଟେମ୍ବର 27 ତାରିଖ ସୋମବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ଆରମ୍ଭ ହେଲା ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ମାଡ଼ି ଆସୁଛି ବାତ୍ୟା ଗୁଲାବ। ଆରମ୍ଭ ହେଲା ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କଳିଙ୍ଗପଟ୍ଟନମ ଠାରୁ 25 କିଲୋମିଟର ଦୂରରେ ଉପକୂଳ ଅତିକ୍ରମ କରିବ ବାତ୍ୟା। ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 3 ଘଣ୍ଟା ଧରି ଚାଲିବ। ରାତି 9ଟାରୁ 9:30 ମଧ୍ୟରେ ସରିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆନ୍ଧ୍ରର ଶ୍ରୀକାକୁଲମର ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ବାତ୍ୟା ଗୁଲାବ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ସାତଟି ଜିଲ୍ଲାରେ ସାମାନ୍ୟ ବର୍ଷା ହେଉଅଛି। ହେଲେ ଗଜପତି ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିଅଛି। କୋରାପୁଟ ଦେଇ ବାତ୍ୟା ଅତିକ୍ରମ କରିବ ବୋଲି କହିଛନ୍ତି ଏସ୍ଆର୍ସି। ବାତ୍ୟା ପାଇଁ ସାତଟି ଜିଲ୍ଲାର ପ୍ରଶାସନ ମଧ୍ୟ ସଜାଗ ରହିଅଛି। ପାଖାପାଖି 16,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଅଛି। ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଇଅଛି, ସେମାନେ ଆସନ୍ତାକାଲି ପର୍ଯ୍ୟନ୍ତ ଆଶ୍ରୟସ୍ଥଳୀରେ ରହିବେ। ବର୍ଷା ଓ ପବନ ଗତି ଉପରେ ନଜର ରଖାଯିବ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ ବୋଲି କହିଛନ୍ତି ଆର୍ଆଇସି। ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିଅଛି। ଉଚ୍ଚ ଲହଡ଼ି ସମୁଦ୍ରରେ ଆସୁଅଛି। ବାତ୍ୟା ପ୍ରଭାବରେ ବର୍ଷା ହେବାର ସମ୍ଭାବନା ଥିବାରୁ ପାହାଡ଼ିଆ ଅଞ୍ଚଳରେ ପାହାଡ଼ ଧସିବାର ସମ୍ଭାବନା ରହିଅଛି। ତେଣୁ ସେସବୁ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଅଛି। ପରବର୍ତ୍ତୀ ଖବର, କେନ୍ଦୁଝର କାଳିଆ ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ମାଇ ହାତୀର ମୃତ୍ୟୁ। ପ୍ରସବ ଯନ୍ତ୍ରଣା ଭୋଗୁଥିବା ମାଇ ହାତୀର ମୃତ୍ୟୁ ଘଟିଅଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ 15 ବର୍ଷୀୟ ମାଇ ହାତୀର ମୃତ୍ୟୁ ଘଟିଅଛି। 2 ଦିନ ଧରି ପ୍ରସବ ବେଦନା ଯୋଗୁଁ ଜଙ୍ଗଲରେ ଘୁରି ବୁଲୁଥିଲା। ଗତକାଲି ଏହି ହାତୀକୁ ଅଚେତ କରି ଭୁବନେଶ୍ୱର ଯାଇଥିବା ବିଶେଷଜ୍ଞ ଦଳ ଅପରେସନ କରିଥିଲେ। ପରେ ଏକ ମୃତ ଛୁଆ ଜନ୍ମ ହୋଇଥିଲା। କିନ୍ତୁ ଏହାପରେ ମାଇ ହାତୀଟି ଅସୁସ୍ଥ ହୋଇପଡ଼ିଥିଲା। ବନ୍ୟପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ହାତୀଟି ଚିକିତ୍ସିତ ହେଉଥିବା ବେଳେ ଆଜି ସନ୍ଧ୍ୟାରେ ତାର ମୃତ୍ୟୁ ହୋଇଅଛି। ଘଟଣାସ୍ଥଳରେ ଡିଏଫ୍ଡି ଡି ହନୁମତ, ଚମ୍ପୁଆ ରେଞ୍ଜ ସଞ୍ଜୀବ ରାଉତ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମା ହାତୀର ମୃତ୍ୟୁକୁ ନେଇ ବନ୍ୟପ୍ରାଣୀ ପ୍ରେମୀ ଦୁଃଖ ପ୍ରକାଶ କରିଛନ୍ତି। ଠିକ୍ ସମୟରେ ହାତୀର ପ୍ରସବ କରାନଯିବାରୁ ତାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଅଛି। ମୃତ୍ୟୁ ପରେ ହାତୀଟିକୁ ପୋତି ଦିଆଯାଇଅଛି ବୋଲି ସୂଚନା ଦେଇଛନ୍ତି ରେଞ୍ଜ ଅଧିକାରୀ ସଞ୍ଜୀବ ରାଉତ। ପରବର୍ତ୍ତୀ ଖବର, ଭାରତ ବନ୍ଦ ପାଇଁ ସହରରେ ବୁଲିଲା ମଶାଲ ଶୋଭାଯାତ୍ରା। ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆସନ୍ତାକାଲି ଭାରତ ବନ୍ଦ ପାଇଁ କୃଷକ, ଶ୍ରମିକ, ଯୁବ, ଛାତ୍ର, ମହିଳା, ଶିକ୍ଷକ, ବୀମା, ବ୍ୟାଙ୍କ କର୍ମଚାରୀ ସଂଗଠନ ଓ ବିଭିନ୍ନ ବିରୋଧୀ ରାଜନୈତିକ ଦଳ ପକ୍ଷରୁ ମିଳିତ ଭାବେ ରବିବାର ସନ୍ଧ୍ୟାରେ କେନ୍ଦ୍ରାପଡ଼ା ସହରରେ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସହରର ତିନିମୁହାଣୀଠାରୁ ମୁଖ୍ୟ ରାସ୍ତା ଦେଇ ଶାନ୍ତ ସାହି ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ପରିକ୍ରମା କରିବା ସହିତ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏହି ମଶାଲ ଶୋଭାଯାତ୍ରା ସିପିଆଇର ଜିଲ୍ଲା ସମ୍ପାଦକ ଗୟାଧର ଧଳ, କଂଗ୍ରେସର ବରିଷ୍ଠ ନେତା ପ୍ରଫୁଲ୍ଲ କୁମାର ଦାସ, ସିପିଆଇ ଜିଲ୍ଲା ସମ୍ପାଦକ ରମଣୀ ରଞ୍ଜନ ରାଉତରାୟ, ସିପିଆଇର ନେତା ସଞ୍ଜୀବ ରାଉତ, ଏସ୍ୟୁଆଇର ଜିଲ୍ଲା ସମ୍ପାଦିକା ଏଲିନା ସାମନ୍ତରାୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ରେଳବାଇର ନୂଆ ଆପ୍ ଏବେ ଟିକେଟ୍ ବୁକିଂ ପାଇଁ ହେଲା ଆହୁରି ସହଜ। ଏବେ ରେଳ ଟିକେଟ୍ ବୁକିଂ କରିବା ଏବେ ଆହୁରି ସହଜ ହୋଇଅଛି। ଏଥିପାଇଁ ରେଳବାଇ ପକ୍ଷରୁ ଏକ ନୂଆ ନିୟମ ଆରମ୍ଭ କରାଯାଇଅଛି। କରୋନା ବେଳେ ଯାତ୍ରୀଙ୍କ ସୁବିଧା ଏବେ ସୁରକ୍ଷା ପାଇଁ ରେଳ ବିଭାଗ ଏହି ପରିବର୍ତ୍ତନ ଆଣିଛନ୍ତି। ଅନଲାଇନ୍ ଟିକେଟ୍ ବୁକିଂ ବେଳେ ୟୁଟିଏସ୍ରେ ଏବେ ହିନ୍ଦୀ ଭାଷା ଉପଲବ୍ଧ ହୋଇଅଛି। ମୋବାଇଲ ଏବଂ ଅନଲାଇନ୍ ବୁକିଂ କରୁଥିବା ହିନ୍ଦୀ ଭାଷାଭାଷୀମାନଙ୍କ ପାଇଁ ଅଧିକ ସୁବିଧାଜନକ ହେବ। ରେଳ ମନ୍ତ୍ରାଳୟ ସୂଚନା ଅନୁଯାୟୀ, ୟୁଟିଏସ୍ ମୋବାଇଲ ଆପ୍ର ବ୍ୟବହାରକାରୀମାନେ ଏବେ ହିନ୍ଦୀ ଭାଷାରେ ବି ଟିକେଟ୍ ବୁକିଂ କରିପାରିବେ। ରେଳବାଇ ପକ୍ଷରୁ ବିକାଶ କରାଯାଇଥିବା ଏହି ଆପ୍ରେ ପୂର୍ବରୁ କେବଳ ଇଂରାଜୀ ଭାଷାରେ ଟିକେଟ୍ ବୁକିଂ ଉପଲବ୍ଧ ହେଉଥିବା ବେଳେ ଏବେ ଉଭୟ ଇଂରାଜୀ ଏବଂ ହିନ୍ଦୀ ଭାଷାରେ ଟିକେଟ୍ ବୁକିଂ କରିହେବ। ଯାତ୍ରୀ ନିଜର ପସନ୍ଦର ଭାଷା ଚୟନ କରି ଟିକେଟ୍ ବୁକିଂ କରିପାରିବେ। ପରବର୍ତ୍ତୀ ଖବର, ଆଇପିଏଲ୍ର ଖବର। ମୁମ୍ବାଇ ଇଣ୍ଡିଆନ୍ସକୁ 54 ରନରେ ପରାଜିତ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏବେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 39ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁମ୍ବାଇ ଇଣ୍ଡିଆନ୍ସକୁ 54 ରନରେ ପରାସ୍ତ କରିଅଛି। କ୍ରମାଗତ ସାତଟି ପରାଜୟ ପରେ ଏହା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପ୍ରଥମ ବିଜୟ। ଏହା ସହିତ ଆଇପିଏଲ୍ 2021ର ଦ୍ୱିତୀୟ ପର୍ଯ୍ୟାୟ ମୁମ୍ବାଇ ଇଣ୍ଡିଆନ୍ସର ଏହା ହେଉଛି କ୍ରମାଗତ ତୃତୀୟ ପରାଜୟ। ପରବର୍ତ୍ତୀ ଖବର, ବାତ୍ୟା ଆଶଙ୍କାରେ ପରିବା ଦର ଆକାଶ ଛୁଆଁ ହେଲାଣି। ବିନ୍ କିଲୋ 100କୁ ଓ ପୋଟଳ କେଜି 80।
ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଲିଅନ୍ତା ଏବଂ କାଳକାଟିଆ ଅଞ୍ଚଳରେ ଆଜି ପନିପରିବା ଦର ଆକାଶ ଛୁଆଁ ହୋଇଗଲାଣି। ଶିଶିଲ ସାପ୍ତାହିକ ହାଟ ଓ ବାଳକାଟି ବଜାରର ପରିବା ଦର ଅହେତୁକ ମୂଲ୍ୟ ବୃଦ୍ଧି କରି ବ୍ୟବସାୟୀମାନେ ମୁନାଫା ଉଠାଇଥିଲେ। ପରିବାର ଦରରେ ଏଭଳି ମୂଲ୍ୟ ବୃଦ୍ଧି ସବୁ ବର୍ଗର ଗ୍ରାହକମାନଙ୍କୁ ଖୁବ୍ ବାଧିଥିଲା। ଏନେଇ ଗ୍ରାହକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ହାଟରେ ସବୁ ପ୍ରକାରର ପରିବା ମୂଲ୍ୟ ଏତେ ବୃଦ୍ଧି ଘଟିଥିଲା ଯେ 500 ଟଙ୍କାର କିଣିଲେ ସୁଦ୍ଧା ବ୍ୟାଗ୍ ପୂରି ନଥିଲା। ବାତ୍ୟା ଭୟ ଯୋଗୁଁ ପରିବା କିଣିବା ପାଇଁ ଆଜି ଶିଶିଲ ହାଟ ତଥା ସବୁ ଛକ ବଜାରରେ ଲୋକମାନଙ୍କର ନାହିଁ ନଥିବା ଭିଡ଼ ଲାଗିଥିଲା। ଏନେଇ ବ୍ୟବସାୟୀମାନେ ପରିବା କିଲୋ ପିଛା ମନଇଚ୍ଛା ଦର ବଢ଼ାଇ ଦେଇଥିଲେ। ବାଲିଅନ୍ତା ବାଳକାଟି ବଜାର ସମେତ ଟଙ୍କପାଣି ବ୍ରିଜ୍, ଭିଙ୍ଗରାପୁଜ ପରିବା ମାର୍କେଟରେ ଆଜି ପରିବା ଦର ଦୁଇଗୁଣ ବୃଦ୍ଧି ପାଇଥିବାର ଲକ୍ଷ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଜାତୀୟ ଜୁନିୟର ଖୋଖୋ ଟାଇଟଲ ଦୌଡ଼ରୁ ବାଦ ପଡ଼ିଲା ଓଡ଼ିଶା ବାଳକ ବାଳିକା ଟିମ୍। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ଜାତୀୟ ଜୁନିୟର ଖୋଖୋ ପ୍ରତିଯୋଗିତାରେ ଓଡ଼ିଶାର ଉଭୟ ବାଳକ ଓ ବାଳିକା ବିଭାଗ ଟାଇଟଲ ଦୌଡ଼ରୁ ବାଦ ପଡ଼ିଅଛି। ବାଳକ ସେମିଫାଇନାଲର ସଂଘର୍ଷପୂର୍ଣ୍ଣ ମୁକାବିଲାରେ ମହାରାଷ୍ଟ୍ର 15-14ରେ ଓଡ଼ିଶାକୁ ପରାସ୍ତ କରିଅଛି। ପ୍ରଭାବୀ ପ୍ରଦର୍ଶନ କରିଥିବା ଓଡ଼ିଶା ଗୋଟିଏ ପଏଣ୍ଟ ଯୋଗୁଁ ଫାଇନାଲରୁ ବାଦ ପଡ଼ିଥିଲା। ମହାରାଷ୍ଟ୍ର ଓ ଦିଲ୍ଲୀ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତୃତୀୟ ସ୍ଥାନ ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ମୁକାବିଲା ହେବ। ସେହିପରି ବାଳିକା ବିଭାଗରେ ଓଡ଼ିଶା ମାତ୍ର 1 ପଏଣ୍ଟ ବ୍ୟବଧାନରେ ମହାରାଷ୍ଟ୍ରକୁ ହାରିଯାଇଥିଲା। 11-10ରେ ବିଜୟ ହାସଲ କରି ମହାରାଷ୍ଟ୍ର ଫାଇନାଲରେ କୋହ୍ଲାପୁରରେ ଭେଟିବ। ଓଡ଼ିଶା ଏବଂ କର୍ଣ୍ଣାଟକ ମଧ୍ୟରେ ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ ପ୍ରତିଦ୍ୱନ୍ଦ୍ୱିତା ହେବ। ପରବର୍ତ୍ତୀ ଖବର, ବିବାଦୀୟ କୃଷି ଆଇନ ବିରୋଧରେ ଆସନ୍ତାକାଲି ଭାରତ ବନ୍ଦ। ବିବାଦୀୟ କୃଷି ଆଇନ ବିରୋଧରେ ଆସନ୍ତାକାଲି ଭାରତ ବନ୍ଦ କରାଯାଇଅଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା ଏହି ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। 40ଟି କୃଷକ ସଂଗଠନକୁ ନେଇ ଗଠିତ ସଂଯୁକ୍ତ କିଷାନ ମୋର୍ଚ୍ଚାର ଏହି ବନ୍ଦ ଡାକରା ସାମିଲ ହେବା ପାଇଁ ଲୋକଙ୍କୁ ଅପିଲ କରାଯାଇଅଛି। ଏହା ସହ ବନ୍ଦ ଡାକରାରେ ରାଜନୈତିକ ଦଳ ଓ ସମସ୍ତ ରାଜ୍ୟ ସରକାରଙ୍କୁ ସାମିଲ ହେବା ପାଇଁ ମଧ୍ୟ ଅପିଲ କରାଯାଇଅଛି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଏହି ବନ୍ଦ ଡାକରାରେ ଅନେକ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଦିଲ୍ଲୀ ସୀମାରେ କଡ଼ା ସୁରକ୍ଷା ବ୍ୟବହାର ଗ୍ରହଣ କରାଯାଇଅଛି। ସହରର ସୀମାରେ ତିନୋଟି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବିକ୍ଷୋଭକାରୀଙ୍କ ମଧ୍ୟରୁ କାହାକୁ ଦିଲ୍ଲୀ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ ବୋଲି କୁହାଯାଇଅଛି। ଆସନ୍ତାକାଲି ସକାଳ 6ଟା ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ପରବର୍ତ୍ତୀ ଖବର, ବିଦ୍ୟୁତ୍ ସଂସ୍ପର୍ଶରେ ଆସି କଳାହାଣ୍ଡି ଜିଲ୍ଲାର ଦଶପୁର ଗାଁରେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଅଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦଶପୁର ଗ୍ରାମର ଘଟିଅଛି ଅଭାବନୀୟ ଘଟଣା। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଅଛି। ମୃତକ ହେଲେ ଦଶପୁର ଗ୍ରାମର ଘନଶ୍ୟାମ ମେହେର। ଆଜି ସକାଳେ ଘନଶ୍ୟାମ ନିଜ ମୋଟର ସାଇକେଲ ଗ୍ୟାରେଜକୁ ଯାଇ ମିଟର ସୁଇଚକୁ ଅନ୍ କରିଥିଲେ। ହେଲେ ମିଟର ଲିକ୍ ଥିବାରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ତାଙ୍କୁ ଲୋକ ଆମ୍ବୁଲାନ୍ସରେ ଆଣି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ କରିଥିଲେ। ହେଲେ ଡାକ୍ତର ଘନଶ୍ୟାମଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏଭଳି ଏକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା 5 ଘଣ୍ଟାରେ ଦୁର୍ବଳ ହେବ ବାତ୍ୟା ଗୁଲାବ। ଏବେ ବାତ୍ୟା ଗୁଲାବର ଭୟ ଟଳିଅଛି। ଉପକୂଳ ଅତିକ୍ରମ ପରେ ପଶ୍ଚିମ ଆଡ଼କୁ ଗତି କରୁଅଛି ବାତ୍ୟା ଗୁଲାବ। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 26 କିଲୋମିଟର ବେଗରେ ଗତି କରୁଅଛି ଗୁଲାବ। ଉପକୂଳ ଅତିକ୍ରମ କରିବା ବେଳେ 85 କିଲୋମିଟର ବେଗରେ ପବନ ବହୁଅଛି। କଳିଙ୍ଗପଟ୍ଟନମଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ ଗୁଲାବ। ଆସନ୍ତା 5 ଘଣ୍ଟାରେ ଦୁର୍ବଳ ହେବ ବାତ୍ୟା ଗୁଲାବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଅଛି। ସେପଟେ ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମଠାରେ ସନଗୁରାତରେ ଲ୍ୟାଣ୍ଡଫଲ୍ କରିଅଛି ବାତ୍ୟା ଗୁଲାବ। ଏହାର ପ୍ରଭାବରେ ଶ୍ରୀକାକୁଲମଠାରେ ବର୍ତ୍ତମାନ 70 କିଲୋମିଟର ବେଗରେ ପବନ ବହୁଅଛି। ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ବିଶେଷ ପ୍ରଭାବ ପଡ଼ିନି, କ୍ଷୟକ୍ଷତି ମଧ୍ୟ ହୋଇନି। ଗଞ୍ଜାମ, ଗଜପତି, ରାୟଗଡ଼ା ପବନ ବିଶେଷ ନାହିଁ। ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ସ୍ଥାନରେ ହେଉଛି ବୋଲି ଏସ୍ଆର୍ସି ଶ୍ରୀ ଜେନା କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।